ଭାରି ବିଚିତ୍ର ଆମ ପୃଥିବୀ। ଏହା ବିଷୟରେ ଯେତେ ଜାଣିଲେ କି ଯେତେ ଶୁଣିଲେ ଜମା ବି ସରେନି। ଆମ ବିଶ୍ୱରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠି ଦିନ ସରେନି କି ରାତି ଆସେନି। ଏହି ସ୍ଥାନରେ ସୂର୍ଯ୍ୟ ଅସ୍ତ ବି ହୁଅନ୍ତି ନାହିଁ, 24 ଘଣ୍ଟା ଦିନ ରହିଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ତେବେ ଏହି ସୂର୍ଯ୍ୟ ଅସ୍ତ ହେବା ସ୍ଥାନଟି କେଉଁଠି ଏବଂ କାହିଁକି ଏଠାରେ ରାତି ହୁଏ ନାହିଁ, ଆସନ୍ତୁ ଜାଣିବା। ନରୱେ ହେଉଛି ଏକ ଏମିତି ଦେଶ ଯେଉଁଠାରେ ସୂର୍ଯ୍ୟାସ୍ତ ହୁଏ ନାହିଁ। ମେରୁ ଜୁଲାଇ ପର୍ଯ୍ୟନ୍ତ ପ୍ରାୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ ସୂର୍ଯ୍ୟ। ଗ୍ରେଟ୍ ବ୍ରିଟେନ ପରେ ଏହି ଦେଶ ହେଉଛି ୟୁରୋପର ସର୍ବବୃହତ ଦ୍ୱୀପ। ରାତିରେ ମଧ୍ୟ ଏଠାରେ ସୂର୍ଯ୍ୟ କିରଣ ରହିଥାଏ। ଏଥିସହିତ ଏହି ଆଇସଲ୍ୟାଣ୍ଡରେ ମଶା ମଧ୍ୟ ଦେଖିବାକୁ ମିଳନ୍ତି ନାହିଁ। କିନ୍ତୁ ନରୱେର ସୁନ୍ଦରତା ଯେତିକି ଭଲ, ଏଠାରେ ତିଷ୍ଠିବା ସେତିକି ମଧ୍ୟ କଷ୍ଟସାଧ୍ୟ। ଅସହ୍ୟ ଥଣ୍ଡା ଓ ବାରମ୍ବାର ମୌସୁମୀ ପରିବର୍ତ୍ତନ ମଣିଷକୁ ରୋଗରେ ପକାଇପାରେ। ଦ୍ୱିତୀୟରେ କାନାଡା ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ଏହି ସହରର ଜନସଂଖ୍ୟା ମାତ୍ର 3000, ଯାହା ଦୀର୍ଘ ସମୟ ଧରି ବରଫରେ ଆଚ୍ଛାଦିତ ହୋଇ ରୁହେ। ଏଠି ଗରମ ଦିନରେ ସୂର୍ଯ୍ୟ ପ୍ରାୟ 2 ମାସ ପର୍ଯ୍ୟନ୍ତ ରୁହନ୍ତି ଏବଂ ଶୀତଦିନେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଅନ୍ଧାରରେ ରୁହେ ଏହି ସହର। ତୃତୀୟରେ କିରୁଣା ସହର ସ୍ୱିଡେନର ଉତ୍ତରରେ ରହିଛି। ଏହି ସହରର ଜନସଂଖ୍ୟା 19,000। ଏହି ସହରରେ ପ୍ରତିବର୍ଷ 100 ଦିନ ସୂର୍ଯ୍ୟାସ୍ତ ହୁଏ ନାହିଁ। ପ୍ରତିବର୍ଷ ସୂର୍ଯ୍ୟ ପ୍ରାୟ ମେରୁ ଅଗଷ୍ଟ ମଧ୍ୟରେ ଅଦୃଶ୍ୟ ହୁଅନ୍ତି ନାହିଁ। ଏହି ସମୟରେ ଅନେକ ଲୋକ ଏଠାକୁ ବୁଲିବାକୁ ଆସନ୍ତି। ନଭେମ୍ବର ମାସରେ ସୂର୍ଯ୍ୟ ଏଠାରେ ଉଦୟ ହୁଅନ୍ତି ନାହିଁ, ଏହା ଅନ୍ଧକାରରେ ବୁଡ଼ି ରହେ। ଏଭଳି ସମୟକୁ ପୋଲାର ନାଇଟ୍ ବୋଲି ମଧ୍ୟ କୁହାଯାଏ। ଏହିସବୁ ଦେଶ ମଧ୍ୟରେ ସ୍ୱିଡେନ ମଧ୍ୟ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ସ୍ୱିଡେନରୁ ମେ ମାସରୁ ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ମଧ୍ୟରାତ୍ରିରେ ଅସ୍ତ ହୋଇ ପୁଣି ସକାଳ 4ଟାରୁ ଉଦୟ ହୋଇଯାଆନ୍ତି। ଏହା ଏପରି ଏକ ଦେଶ ଯେଉଁଠାରେ 6 ମାସ ସକାଳ ହୋଇଥାଏ। ସେଥିପାଇଁ ନରୱେ ଭଳି ସ୍ୱିଡେନ ବି ବେଶ ଆକର୍ଷଣୀୟ ସ୍ଥାନ ଅଟେ। ଏହାର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କର ଏହି ସ୍ଥାନକୁ ସୁଅ ଛୁଟିଥାଏ। ଏହି ସ୍ଥାନ ଛଡ଼ା ଆମ ବିଶ୍ୱରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠାରେ ଏବେ ବି ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ